ଏବେ ମୁଁ ତୁମକୁ ଦେଖେଇବି ରିଏଲ୍ ଡ୍ୟାନ୍ସ କେମିତି ହୁଏ।
କ'ଣ ହଉଛି ଏସବୁ?
କ'ଣ ହେଲା ଭୂମି?
ମୁଁ ତମେ ମାନେ
What is this, Jay? ଆମେ କ'ଣ ଏକୁଟିଆ ଟିକେ ଭଲସେ କଥା ହେଇପାରିବାନି?
ୱେଟ୍, ଚାଲ ବାହାରୁ ଚାଲ। କ'ଣ ହେଇଛି ତୋର? ପ୍ରୋବ୍ଲେମ୍ କ'ଣ?
ନାଇଁ, କଥା କ'ଣ କି ଯେ ମତେ ଏକୁଟିଆ ସେ ରୁମ୍ରେ ନିଦ ହଉନି।
ହ୍ୱାଟ୍?
ନା, ମାନେ ମତେ ଏକୁଟିଆ ସେ ରୁମ୍ରେ ଡର ଲାଗୁଛି।
ଡର କ'ଣ ପାଇଁ?
ହଁ, ଝିଟିପିଟି, ସେ ରୁମ୍ରେ ଝିଟିପିଟି ଅଛି ଜୟ, ସେଥିପାଇଁ ମତେ ଡର ଲାଗୁଛି।
ଲିସନ୍, ସେ ରୁମ୍ରେ ଗୋଟେ ବି ଝିଟପିଟ ନାହିଁ।
ଅନ୍ଧାର ଜୟ, ସେ ରୁମ୍ରେ ବହୁତ ଅନ୍ଧାର, ସେଥିପାଇଁ ମତେ ଡର ଲାଗୁଛି।
ହଁ ତ ସିମ୍ପଲ୍ କଥା, ଲାଇଟ୍ ଜଳେଇକି ଶୋ।
ଲାଇଟ୍ ଅନ୍ କରିକି ଶୋଇବି? ଭୂତ, ହଁ ଭୂତ ଜୟ, ଆଜିକାଲି ଭୂତମାନେ ଲାଇଟ୍କୁ ଜମା ବି ଡରୁନାହାନ୍ତି। ଆଉ ଜାଣିଛ, ରୁମ୍ରେ ନା କେମିତି ଅଜୀବ ଅଜୀବ ସାଉଣ୍ଡ ହଉଛି। ଜୟ, ମତେ ନା ବହୁତ ଡର ଲାଗୁଛି। ନିଶ୍ଚୟ ସେ ରୁମ୍ରେ ଭୂତ ଅଛି। ନାଇଁ, ଭୂତୁଣୀ ଅଛି।
ମୁଁ ଛୋଟ ପିଲା ନୁହେଁ, ମୋତେ ଭୂତ ପ୍ରେତ କାହାଣୀ ଶୁଣେଇବୁ।
ନାଇଁ ଜୟ, ମୁଁ ସତ କଥା କହୁଛି। ଯଦି ତମକୁ ବିଶ୍ୱାସ ହଉନି, ଚାଲ ଚାଲ ମୋ ସାଙ୍ଗରେ ତମେ ଶୁଣିବ। ଆସ ଆସ ଜୟ।
ଶୁଣୁ, ସେ ଭୂତ ଭୂତ କିଛି ନଥାଏ, ଏସବୁ ମନଗଢ଼ା କାହାଣୀ।
ଜୟ, ଆସ ନା ୟାର।
ଯା ଶୋଇବୁ ଯା, ବହୁତ ରାତି ହେଲାଣି। ଗୋ ପ୍ଲିଜ୍ ଗୋ।
ହେ ସାଇନାଥ, ଏବେ ମୁଁ କ'ଣ କରିବି? ଯାହା ବି ହେଇଯାଉ, କିନ୍ତୁ ମୁଁ ଜୟଙ୍କୁ ଆଭାଙ୍କ ପାଖରେ ରହିବାକୁ ଦେବିନି, ଜମା ବି ନୁହଁ।
କ'ଣ ହେଲା ତୋର? ତୁ ଏସବୁ କେମିତି ହେଲା?
ମୁଁ ଏପଟେ ଯାଉଥିଲି, ମୋ ହାତ ବାଜି ଫ୍ଲାୱାର ବେସ୍ ପଡ଼ିଗଲା ଆଉ ମୋ ଗୋଡ଼ କଟିଗଲା।
ଦେଖିକି ଯାଇପାରୁନଥିଲୁ କି?
ଦେଖିକି ଯାଇଥିଲେ କଣ ଗୋଡ଼ ମୋର ଏମିତି ଖଣ୍ଡିଆ ହେଇଥାନ୍ତା?
ହେଲା, ଉଠୁ।
ହଜାର ଥର ପଡ଼ୁଛୁ, ହଜାର ଥର ଖଣ୍ଡିଆ ହେଉଛି। ଚାଲି ଶିଖିନୁ ନା ଠିଆ ହେଇ ଶିଖିନୁ, କୋଉଟା ଠିକ୍? Just tell me one thing, ଇଏ ଯାହା ସବୁ କରୁଛୁ ସବୁ ଜାଣିଶୁଣି କରୁନୁ ତ?
ମୁଁ ଏସବୁ ଜାଣିଶୁଣି କାହିଁକି କରିବି?
କାହିଁକିନା ମୁଁ ତୋତେ ଟେକି ଧରି ଘର ଦ୍ୱାର ବୁଲିବି ବୋଲି ବାହାନ ପାଇଛୁ ନା ମୋତେ ଗୋଟେ।
ଜୟ, ମତେ ଏତେ କଷ୍ଟ ହଉଛି, ତାପରେ ତମେ ମୋ ଉପରେ ରାଗୁଛ।
ରାଗିବିନି ତ କ'ଣ ଘୁଷେଇବି?
ଜୟ, କ'ଣ ଖୋଜୁଛ?
ଫାଷ୍ଟ ଏଡ୍ ବକ୍ସ କୋଉଠି?
ଥାଉ, ମୋର କିଛି ବି ଦରକାର ନାହିଁ। ତମକୁ ମୋର କିଛି ବି ଚିନ୍ତା କରିବା ଦରକାର ନାହିଁ।
ତୋର ନଖରା ଦେଖିବା ଦରକାର ନାହିଁ।
ନଖରା କେତେବେଳେ ଦେଖେଇଲି? ଯେତେବେଳେ ମୁଁ ତମକୁ ଡାକିବାକୁ ଯାଇଥିଲି, ତମେ ତ ସେତେବେଳେ ମୋ କଥା ଶୁଣିଲନି। ଆଉ ଏବେ ଫାଷ୍ଟ ଏଡ୍ ବକ୍ସ ଖୋଜିଲେ ଲାଭ କ'ଣ? ଯାଅ, ତମେ ତମ ବେଷ୍ଟ ଫ୍ରେଣ୍ଡ ପାଖକୁ ଯାଅ, ସେ ତମର ଅପେକ୍ଷା କରିଥିବ ନା, ଯାଅ। ନାଇଁ ଥାଉ, କହିଲା ଥାଉ।
ଦେଖା କହୁଛି ଥାଉ। ର ର ର, ସରି ସରି ସରି। ସେ ଆଭା ସହିତ ତୋର କ'ଣ ପ୍ରୋବ୍ଲେମ୍ ଅଛି? You know, Abha is my best friend. Best ତ ନୁହଁ, ବେଷ୍ଟେଷ୍ଟ ଫ୍ରେଣ୍ଡ। ତ ସେ ଦୃଷ୍ଟିରୁ ତୋର ଆଭା ସହିତ ଫ୍ରେଣ୍ଡସିପ୍ କରିନେବା ଉଚିତ।
ଆରେ ବା, ଏମିତି କେମିତି କରିନେବି? ସିଏ ତମର ବେଷ୍ଟ ଫ୍ରେଣ୍ଡ ବୋଲି ଏ ଘରେ ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ ଜାଣିନଥିଲି। ସରି, ବେଷ୍ଟ ଫ୍ରେଣ୍ଡ ନୁହଁ, ବେଷ୍ଟ ଗର୍ଲଫ୍ରେଣ୍ଡ। ହେଲେ ତମେ କ'ଣ କହୁଛ ତାଙ୍କ ସହିତ ଫ୍ରେଣ୍ଡସିପ୍ କରିବା ପାଇଁ? ଥାଉ, ମୋର କିଛି ବି କରିବା ଦରକାର ନାହିଁ।
କ'ଣ ଦରକାର ନାହିଁ? ଫ୍ରେଣ୍ଡସିପ୍ ନା ଡ୍ରେସିଂ?
ଦିଟା ଯାକ।
ଦେଖା,
ନାଇଁ।
ଆରେ ଦେଖା।
ନାଇଁ କହିଲି ନା।
ଆରେ ନହେଲେ କାଲିକୁ ସେଫ୍ଟି କରିଯିବ।
ସେ ହେଇଯାଉ, ଛାଡ଼ ଛାଡ଼ କହୁଛି।
ଦେଖିବୁ ନା ଆହୁରି ଖଣ୍ଡିଆ କରିଦେବି।
ନାଇଁ ନାଇଁ ନାଇଁ, ଥାଉ, ତମର ଯାହା ଇଚ୍ଛା ତମେ ସେୟା କର।
କ'ଣ କରିବି? ଖଣ୍ଡିଆ କରିବି?
ନାଇଁ ନାଇଁ, ଡ୍ରେସିଂ।
ହଁ, ଗୁଡ୍।
ଜୟ, ଗୋଟେ କଥା ପଚାରିବି, ରାଗିବନି ତ?
ପଚାର।
ତମେ ଆଭା କଥା ମତେ ଆଗରୁ କହିନଥିଲ କ'ଣ ପାଇଁ?
ଆଭା ବିଷୟରେ କିଛି କହିନଥିଲି ବୋଲି ପଚାରିଲେ ମୋ ପାଖରେ କିଛି ଆନ୍ସର୍ ନାହିଁ। ହଁ, ମୁଁ ତା ସହିତ କ'ଣ ପାଇଁ ଟାଇମ୍ ସ୍ପେଣ୍ଡ କରୁଛି ସେଇଟା ଯଦି ପଚାରିବୁ ତାହେଲେ you know what, ଆଭା ଆଉ ମୁଁ ପିଲାବେଳୁ ଏକା ସାଙ୍ଗରେ ବଢ଼ିଛୁ। ମୋ ମା ଚାଲିଗଲା ପରେ ଯଦି କିଏ ମୋ ଫିଲିଙ୍ଗସ୍ ବୁଝିଛି, ମୋ ଇମୋସନକୁ ବୁଝିଛି, ସିଏ ହେଉଛି ଆଭା। ଆଭା ଭଳିଆ ଫ୍ରେଣ୍ଡ ଯଦି ମୋ ଲାଇଫ୍ରେ ନଥାନ୍ତା ତାହେଲେ ମୋର କ'ଣ ହେଇଥାନ୍ତା I don't know. କାହିଁକିନା ମୋ ପାଖରେ ସବୁ କିଛି ଥାଇକି ବି ମୁଁ ଏକୁଟିଆ ଥିଲି, ଆଉ ମୋ ଲୋନଲିନେସ୍କୁ ଆଭା ହିଁ ଦୂର କରିପାରୁଥିଲା। You know what, ଆଜି ବି ଆଭା ସହିତ ଯଦି ମୁଁ ଟାଇମ୍ ସ୍ପେଣ୍ଡ କରେ ମୋତେ ଟାଇମ୍ ଜଣାପଡ଼େନି। ମୋ ମାଆଙ୍କ ପରେ ମୁଁ ଯଦି କେଉଁ ଲେଡ଼ିକୁ ରେସପେକ୍ଟ କରେ ସିଏ ହେଉଛି ଆଭା। କିନ୍ତୁ ମ୍ୟାଡ଼ାମ୍ ତାରା ପଟ୍ଟନାୟକ ସିଏ ଚାହୁଁନଥିଲେ ମୁଁ ଖୁସିରେ ରୁହେ ବୋଲି, ସେଥିପାଇଁ ଆଭାକୁ ମୋଠୁ ଦୂରକୁ ପଠାଇଦେଲେ, ବହୁତ ଦୂରକୁ। ମୋତେ କହିଲେ କ'ଣ ନା ସେ ଫରେନ୍ ଯାଇଛି ପାଠ ପଢ଼ିବା ପାଇଁ। କିନ୍ତୁ ମୁଁ ଜାଣିଥିଲି ଆଭା ସେସବୁ ପାଇଁ ଇଣ୍ଟରେଷ୍ଟେଡ଼ ନଥିଲା। ଇଣ୍ଟରେଷ୍ଟେଡ଼ କିଏ ଥିଲା? ତାରା ପଟ୍ଟନାୟକ। ଆଉ ବହୁତ ଦିନ ମୁଁ ଆଭାଠୁ ଦୂରେଇ ରହିଲା ପରେ ମୁଁ ଯେତେବେଳେ ଆଭାକୁ ଫେରେଇ ଆଣିବାକୁ ଚାହିଁଲି, ସେତେବେଳେ ତାରା ପଟ୍ଟନାୟକ ତୋ ସହିତ ମୋର ବାହାଘର କରିଦେଲେ। ସେଥିପାଇଁ ମୁଁ ତତେ ଦୋଷ ଦଉନି, କାହିଁକିନା ସେଥିରେ ତୋର କିଛି ଭୁଲ ନାହିଁ। ସତ କଥା ହେଲା, ମୁଁ ଆଭାକୁ ଚାହୁଁଥିଲି।
ଭଗବାନ ଯଦି ମତେ ଏମିତି ସାଙ୍ଗ ଦେଇଥାନ୍ତେ ତାହେଲେ କେତେ ଭଲ ହେଇଥାନ୍ତା।
ସରି।
ମମି କ'ଣ ପାଇଁ ଆଭାଙ୍କୁ ବାହାରକୁ ପଠେଇଥିଲେ? କ'ଣ ଏମିତି ହେଇଥିଲା? ମତେ ହିଁ ଖୋଜି ବାହାର କରିବାକୁ ପଡ଼ିବ, କାହିଁକି ନା ଏ କଥା ଯେମିତି ଦେଖାଯାଉଛି ସେମିତି କେବେ ବି ନୁହଁ।
ଚୁଲବୁଲି, ଏଇ ଉଠ। ଏଇ ଚୁଲବୁଲି, ଚୁଲବୁଲି ଉଠ ନା, କାମ ଅଛି। ଏଇ ଏଇ ଚୁଲବୁଲି, କମ୍ ଅନ୍ ୟାର, ଗେଟ୍ ଅପ୍ ଇଡିଏଟ୍। ହେଇ ଚୁଲବୁଲି, ହେ ଭଗବାନ, ହାତଟାକୁ ଭାଙ୍ଗି ଦେଇଥାନ୍ତା ଏଇକ୍ଷଣା। ଇଏ ଆଉ ସେଇ କ୍ଷୀରି ଖାଇଦେଇନି ତ? ନା ନା, ଯାହା ବି ହେଲେ ଉଠେଇବାକୁ ପଡ଼ିବ। ଇଏ ନ ଉଠିଲେ ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ୍ ହେଇଯିବ। ଯାହା ବି ହେଲେ ସେ ଉଠିବ। ଏଇ ଉଠ, ଏଇ ଚୁଲବୁଲି। What nonsense! ଯାହା କଲେ ବି ଏଟା ଉଠୁନି।
ଚୋର ଚୋର, ଧର ଧର, କିଏ ଧର, ମାର ଚୋର। ଚୁପ୍ ଚୁପ୍, ପିଅ।
ଜୁସ୍ ରାତିରେ?
ନିଅ। ମୋର ଏବେ ଇଚ୍ଛା ହେଲା ତ ଜୁସ୍ ପିଇବା ପାଇଁ, ସେଥିପାଇଁ।
ହଁ, ମୋତେ ବି ପିଇବାକୁ ଇଚ୍ଛା ହେଉଛି, ହେଲେ ଇଏ ଜୁସ୍।
ବୁଝିଗଲି, ସେତିକି ଥାଉ, କିଛି ବି ଦରକାର ନାହିଁ। ଜୁସ୍ ପିଅ, ଜୁସ୍ ପିଇଲେ ସ୍ୱାସ୍ଥ୍ୟ ପାଇଁ ଭଲ, ଆଉ ସେସବୁ ଦେହ ପାଇଁ ବହୁତ ଖରାପ।
ମୋ ଦେହ କ'ଣ ଖରାପ ଅଛି ନା କ'ଣ?
ପିଅ ପିଅ।
ଜୟ, ତମେ ଏଠି ବସିକି ଜୁସ୍ ପିଉଛ?
କ'ଣ ଆଉ କରିବି? ଭୂମିର ତୋତେ ଠିଆ ହେବାକୁ କିଏ କହିଲା? ବସ୍, ଗୋଡ଼ କଟିଛି ପରା, ବସୁନୁ। ତା ଗୋଡ଼ କଟି ଯାଇଛି, ରାତି ଅଧରେ କାଳେ କ'ଣ ଦରକାର ପଡ଼ିବ, ରହିବାକୁ ତ ପଡ଼ିବ ନା, ସେଥିପାଇଁ ବସିଥିଲି।
ତମେ ଆଉ ଏତେ ଚିନ୍ତା କରନି, ତାଙ୍କ କଥା ବୁଝିବା ପାଇଁ ଚୁଲବୁଲି ଅଛି। ଏଇ ଜୟ, ତମେ ମତେ ପ୍ରମିସ୍ କରିଥିଲ ଆଜି ମୋ ସାଙ୍ଗେ ରହିବ, ସୋ ତାଙ୍କ କଥା ଚୁଲବୁଲି ବୁଝି ନବ। ତମେ ଚାଲ, ଚୁଲବୁଲି ବୁଝିବ ନା?
ଏଇ ଏଇଠି ବସ୍ ଅଛି କି? ମୁଁ ଏଇଠି।
ଜୟ, ତମେ ଚାଲ, ଆସ ଆସ।
ଆରେ ରହ ଗୋଟେ ମିନିଟ୍। ଇଏ ଭୂମି, ଚୁଲବୁଲି ତୋ ପାଖରେ ରହିଲା, ଯଦି ରାତିରେ କିଛି ଦରକାର ପଡ଼େ ତାହେଲେ ସେ ଅଛି ତୋ ପାଖରେ। ଆସୁଛି, ଗୁଡ୍ ନାଇଟ୍।
ହେ ଜୟ, ଇଏ କ'ଣ? ଆଜ ତ ତୁମକୁ ସାରା ରାତି ଚେଇଁବାର ଅଛି। ଲୁକ୍ ଲୁକ୍, ଆମ ପାଖରେ ବହୁତ ସାରା ଡ୍ରିଙ୍କସ୍ ଅଛି। ଆରେ ରୁହ, ତମେ ଟିକେ ୱେଟ୍ କର, ମୁଁ ଖାଲି ୱାଶରୁମ୍ ଯାଇକି ଆସୁଛି। ଓକେ, ଶୋଇବନି, ଆସୁଛି। ଚାଲ ଜୟ, ଏବେ ଆମେ ପାର୍ଟି କରିବା। ଜୟ ଉଠ, ଜୟ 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 ଉଠ। ଜୟ, ତମେ ଏମିତି କେମିତି ଶୋଇପାରିବ ୟାର? ଉଠ ଜୟ, ଜୟ ପ୍ଲିଜ ଉଠ। ଜୟ, ଜୟ ଉଠ ଜୟ। ଶିଟ୍, ଏମିତି କେମିତି ହେଇପାରିବ?
କ'ଣ ହେଲା ଆଭା? ଜୟ କ'ଣ ଶୋଇପଡ଼ିଲେ କି? ଆରେ ବା, ନିଦ ମେଡିସିନ ତାହେଲେ ବହୁତ ବଢ଼ିଆ କାମ ଦେଇଛି।
What?
ହଁ, ଯୋଉ ନିଦ ମେଡିସିନକୁ ମୁଁ ଜୟଙ୍କ ଜୁସ୍ରେ ମିଶେଇକି ଦେଇଥିଲି।
What?
ଆସ୍ତେ ଆଭା, ଆସ୍ତେ, ଜୟ ଶୋଇଛନ୍ତି। ତା ଛଡ଼ା ଏଥିରେ ଏମିତି ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଏଇ ଆଇଡିଆ ତ ମୁଁ ତମ ପାଖରୁ ହିଁ ଶିଖିଛି। ତମେ ବି ତ ଏହା ହିଁ କରିଥିଲ ନା? ଏଥିରେ ଏମିତି ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଏଇ ଆଇଡିଆ ତ ମୁଁ ତମ ପାଖରୁ ହିଁ ଶିଖିଛି। ମୋ ପ୍ଲାନ୍ ତ ସଫଳ ହେଲାନି। ଯେତେ ଚେଷ୍ଟା କଲା ପରେ ବି ଆଭା ଜୟଙ୍କୁ ତାଙ୍କ ରୁମକୁ ନେଇ ଚାଲିଗଲେ। ଏବେ ମୁଁ କ'ଣ କରିବି? ସ୍ଲିପିଂ ପିଲ୍ସ, ନିଦ ବଟିକା।
ନାଇଁ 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 ନାଇଁ, ଏ କ୍ଷୀରି ଆପଣଙ୍କର ନୁହଁ। ଆପଣଙ୍କ ପାଇଁ କ୍ଷୀରି ଆଭା ମ୍ୟାଡ଼ାମ ନେଇକି ଆସୁଛନ୍ତି।
ବହୁତ ଲେଟ୍ ହେଲାଣି, ମତେ ନିଦ ବି ଆସିଲାଣି।
ନିଦ ତ ମତେ ବି ଲାଗୁଛି।
ଆଚ୍ଛା, ଏଇଥିପାଇଁ ସମସ୍ତଙ୍କୁ ନିଦ ଲାଗିଥିଲା। ବାଇ ଦ we, ତମ ଆଇଡିଆଟା ବହୁତ ବଢ଼ିଆ ଥିଲା। ଦେଖ, ଜୟ କେତେ ଆରାମରେ ଶୋଇଛନ୍ତି। ତମେ ହିଁ ତ ଚାହୁଁଥିଲ ନା ଜୟ ଆଜି ଏଇ ରୁମ୍ରେ ଶୁଅନ୍ତୁ ବୋଲି। ତମ ଇଚ୍ଛା ତ ପୁରା ହେଇଗଲା। ଜୟ ଆଜି ଏଇ ରୁମ୍ରେ ଶୋଇବେ।